ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 3 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 17 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ରି 3 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 51 ମିନିଟ୍, ତୁଳା ଲଗ୍ନ 3 ଦଣ୍ଡଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 6 ମିନିଟ୍, ମେଷ ଲଗ୍ନ 2 ଦଣ୍ଡ 21 ଲିତାଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ରାତ୍ରି 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତୁଳାଚନ୍ଦ୍ର। ହସ୍ତା ନକ୍ଷତ୍ର ଦିବା 7 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଚିତ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ବୈଶ୍ୟବର୍ଣ୍ଣ, ଦେବଗଣ, ଦିବା 7 ଘଣ୍ଟା 43 ମିନିଟ୍ ଗତେ ଦାନବଗଣ ଏବଂ ରାତ୍ରି 7 ଘଣ୍ଟା 8 ମିନିଟ୍ ଗତେ ତୁଳା ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 27 ମିନିଟ୍ ଗତେ 8 ଘଣ୍ଟା 15 ମିନିଟ୍ ମଧ୍ୟେ, ଦିବା 10 ଘଣ୍ଟା 39 ମିନିଟ୍ ଗତେ 1 ଘଣ୍ଟା 3 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 54 ମିନିଟ୍ ଗତେ 6 ଘଣ୍ଟା 46 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 18 ମିନିଟ୍ ଗତେ 2 ଘଣ୍ଟା 46 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 6 ଘଣ୍ଟା 39 ମିନିଟ୍ ଗତେ 7 ଘଣ୍ଟା 27 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 51 ମିନିଟ୍ ଗତେ 4 ଘଣ୍ଟା 15 ମିନିଟ୍ ମଧ୍ୟେ। ଆଜିର କାଳ ବେଳା ଦିବା 9 ଘଣ୍ଟା 39 ମିନିଟ୍ ଗତେ 11 ଘଣ୍ଟା 34 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 11 ଘଣ୍ଟା 51 ମିନିଟ୍ ଗତେ 1 ଘଣ୍ଟା 44 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 1 ଘଣ୍ଟା 18 ମିନିଟ୍ ଗତେ 3 ଘଣ୍ଟା 12 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ରାତ୍ରି 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ। ଆଜି ଯାହା ଚାହିଁବେ ତାହା କରିପାରିବେ। ମନ ଖୁସି ରହିବ। ଗୃହକୁ କେହି ଅତିଥି ଆସିପାରନ୍ତି। ନୂଆ ନୂଆ ଖାଦ୍ୟ ତିଆରି କରି ଭୋଜନ କରିବେ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇ ପେଟ ଗୋଳମାଳ ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ। ଷଷ୍ଠ ରବି ଶୁଭ ହେଲେ ମଧ୍ୟ ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେବାକୁ ଅକ୍ଷମ। ଆଜି ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେଉଛି। ଏହାଦ୍ୱାରା ମନ ଅମେଳ ରହିବ। ହଠାତ୍ କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହୋଇପାରେ। ସାବଧାନ ରୁହନ୍ତୁ, ନଚେତ୍ ସବୁଦିନ ସକାଶେ ଅପଡ଼ ହୋଇଯାଇପାରେ। ମନରେ ଭୀଷଣ ଆଘାତ ଲାଗିବ। ଏକୁଟିଆ ରହିବାକୁ ଇଚ୍ଛା ପ୍ରକାଶ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅତି ଅଶୁଭ ଥିଲେ ମଧ୍ୟ କୃଷ୍ଣ ପକ୍ଷ ହେତୁ କିଛି ଶୁଭ ଫଳ ଦେବ। ପଞ୍ଚମ ରବି ବାଧାପ୍ରାପ୍ତ ହେତୁ ଓ ମାସର ଶେଷାର୍ଦ୍ଧ ହେତୁ ନିଷ୍ଫଳ ହେବ। ହଠାତ୍ ଆଜି କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। କାର୍ଯ୍ୟ ନ ହୋଇ ଅଯଥାରେ ଅର୍ଥହାନି ହେତୁ ମନରେ କ୍ରୋଧ ଜାତ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିପାରିବ ନାହିଁ। ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ହଠାତ୍ ଶୁଭ ଖବର ପାଇ ମନ କୁଣ୍ଢେ ମୋଟ ହୋଇଯିବ। ଗର୍ବରେ ଛାତି ଫୁଲି ଉଠିବ। ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ଆଜି ସଫଳ ହେବେ। କିନ୍ତୁ ଆଜି ମାନ ସମ୍ମାନ ହାନି ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ମନରେ ଦାମ୍ଭିକତା ପ୍ରକାଶ ପାଇବ। ଯେଉଁ କାର୍ଯ୍ୟ ପୂର୍ବରୁ କରିପାରୁନଥିବେ ତାହା ଆଜି ସମ୍ପୂର୍ଣ୍ଣ ହେବ। ମନ ଖୁସି ରହିବ। ଆପଣଙ୍କ ଖୁସିକୁ ପରିବାର ଲୋକ, ପଡ଼ୋଶୀ ଲୋକମାନେ ଈର୍ଷା କରିବେ, ବିପଦରେ ପକାଇବାକୁ ଚେଷ୍ଟା କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ। ଦ୍ୱିତୀୟ ରବି ମାସର 15 ଦିନ ପରେ ନିଷ୍ଫଳ ହୁଏ, ଏଣୁ ଅଶୁଭ ଫଳ ମିଳିପାରିବ ନାହିଁ। ଆଜି ଗୋଟାଏ କୌଣସି ନୂତନ କାର୍ଯ୍ୟ କରିବା ସକାଶେ ପ୍ରଚେଷ୍ଟା ଜାରି ରଖିବେ। ଆଜି ସଫଳତା ହୋଇନପାରେ, ଚକ୍ଷୁରେ ଯନ୍ତ୍ରଣା ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ତଥାପି ମନରେ ଭୟ ଜାତ ହେବ, ଯେପରି କୌଣସି ଅଘଟଣ ହେବ ବୋଲି ଆପଣଙ୍କୁ ଜଣାଯିବ। ମନକୁ ସ୍ଥିର ରଖନ୍ତୁ, ଅଘଟଣକୁ ଏଡ଼ାଇ ଦେଇପାରିବେ। ଦ୍ୱାଦଶ ଚନ୍ଦ୍ର ହେତୁ ମନ ଅବୁଝା ହେବ, ନିଜ ଇଚ୍ଛାରେ କାମ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଯେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ବହୁ ଦିନରୁ ଚାହୁଁଥିଲେ, ଆଜି ସେହି ଲୋକ ସହିତ ସାକ୍ଷାତ ହେବ। ବ୍ୟବସାୟ ସମ୍ବନ୍ଧୀୟ ଆଲୋଚନା କରି ଜାରି ରଖିବେ। ଦ୍ୱାଦଶ ରବି ଯୋଗୁଁ କିଛି ଅର୍ଥ ବୁଡ଼ି ଯାଇପାରେ। ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ବଡ଼ ବଡ଼ କାମ ସାହସର ସହିତ କରି ସଫଳ ହେବେ। ବହୁ ପ୍ରଶଂସାର ପାତ୍ର ହେବେ। ଦଶମ ଚନ୍ଦ୍ର ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆଜି ଦିନଟି ଯେଉଁ କାର୍ଯ୍ୟରେ ହାତ ଦେବେ ତହିଁରେ ଭୁରି ଭୁରି ପ୍ରଶଂସା ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ରବି ଶୁଭ ଫଳ ପ୍ରାପ୍ତ ହେବ। ଉଚ୍ଚସ୍ତରୀୟ କର୍ମ କରି ଚାକିରି ଓ ବ୍ୟବସାୟରେ ପଦୋନ୍ନତି ପାଇବେ। ବଡ଼ ବଡ଼ ଅଫିସରମାନେ ଆପଣଙ୍କ କାର୍ଯ୍ୟକୁ ଦେଖି ଖୁସି ହେବେ। ଏତେ ଖୁସିରେ ଆପଣ ଆଜି ଅଧିକ ଖର୍ଚ୍ଚ କରିଦେଇ ପଛରେ ମନସ୍ତାପ କରିବେ। ଅଯଥା ଖର୍ଚ୍ଚ ଆଜି ବଢ଼ିଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। କାହାରି ସହିତ କଳହ ହୋଇପାରେ, ଶରୀରରେ ଆଘାତ ଲାଗିପାରେ, ଜ୍ୱର ଓ ପେଟ ଦରଜ ମଧ୍ୟ ହୋଇପାରେ। ନବମ ରବି ପୂଜା ପାଠରେ ମନ ଦେଇ କିଛି ଆଶ୍ୱାସନା ମିଳିବ। ଅର୍ଥ ଖର୍ଚ୍ଚ ହେଉ ପଛେ ମନରେ ଶାନ୍ତି ମିଳିବ। ଆଜି ସାବଧାନ ହୋଇ ରୁହନ୍ତୁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ, କିନ୍ତୁ ଅଷ୍ଟମ ରବି ସକାଶେ ଆଜି ଭଲ ମଧ୍ୟରେ ମନ୍ଦ ମିଶି ବିଭ୍ରାନ୍ତିକର କରିଦେବ। ଶରୀର ମାନ୍ଦା ରହିବ। ଲିଙ୍ଗଜନିତ ଓ ମଳଦ୍ୱାର ଜନିତ ଯନ୍ତ୍ରଣା ଭୋଗିବେ। ତଥାପି ଆଜି କିଛି ଅଲୌକିକ ଘଟଣା ଘଟିବାର ସମ୍ଭାବନା ଅଛି। ଆପଣ ଆଶ୍ଚର୍ଯ୍ୟ ଓ ଚକିତ ମଧ୍ୟ ହୋଇଯିବେ। ପ୍ରଭୁଙ୍କ ଉପରେ ଅଧିକ ବିଶ୍ୱାସ ଦୃଢ଼ୀଭୂତ ହେବ।